ଓଲଟା ପୋଲିସ ବାଲା ମୋତେ କହୁଛନ୍ତି, ଲୋକ ତ ମରିଗଲାଣି, ଆପଣମାନେ କେସ୍ଟା ଚାପି ଦିଅନ୍ତୁ, ପଇସା ନେଇଯାଆନ୍ତୁ, ଘରକୁ ଯାଆନ୍ତୁ, ତାଙ୍କ ରେପୁଟେସନ୍ ଖରାପ ହେବ।
ମୋ ଜମିରେ ତୁ ଠିଆ କରିଛୁ, ତୁ ଭାବୁଛୁ ମୋ ଲୋକକୁ ମାରିଦେଇକି ତୁ ଏଠି ଲୁଟ୍ କରିକି ତା ହସ୍ପିଟାଲ ଚଲେଇବୁ? ସିକ୍ୟୁରିଟି ଗାର୍ଡ ମୋ ଝିଅକୁ ଚାପଡ଼ା ମାରିଛି।
ଦୀପକ କୁମାର ପାଢ଼ୀ ଆଉ ତା ସ୍ତ୍ରୀ ଡ୍ରିଙ୍କ କରିକି ଗାଡ଼ି ଆକ୍ସିଡେଣ୍ଟ କରେଇଛନ୍ତି। ମୋ ବାପା ବାଇକ୍ ଚଲାଉଥିଲେ, ତାଙ୍କୁ ପଛପଟୁ ଆଟାକ୍ କରିଛନ୍ତି, ମାରିଛନ୍ତି। ମାରିକି ତାଙ୍କର ଆଜି ଏ ଅବସ୍ଥା, ଆଇସିୟୁରେ କୋମାରେ ପଡ଼ିଥିଲେ। ତାଙ୍କୁ ଏଠି ନେଇକି ଆସିଛନ୍ତି, ଆଡ଼ମିଟ୍ କରିଛନ୍ତି, ନା କିଛି ଡକୁମେଣ୍ଟ ରଖିଛନ୍ତି ନା ସିଗ୍ନେଚର କରିଛନ୍ତି। ସିସିଟିଭି ସବୁ ବନ୍ଦ କରେଇ ଦେଇଛନ୍ତି। ତାପରେ ଆଜିକି 5 ଦିନ ହେଲାଣି, 5 ଦିନ ହେଲାଣି ସେ ଲୋକ ଏଠି ଆମ ଆଗରେ ଦର୍ଶନ ନାହିଁ ତାର। ସେ ଏଠି ଆଇଡେଣ୍ଟିଫାଇ ତାଙ୍କ ହସ୍ପିଟାଲ ବାଲା ଦେଉନାହାନ୍ତି। ଭରତପୁର ଥାନା ସହିତ ସେମାନେ ଆମେ ରିପୋର୍ଟ ଲେଖି ସାରିଲା ପରେ ବି ସେ କିଛି ବି ଷ୍ଟେଟମେଣ୍ଟ ନେଉନାହାନ୍ତି। ତାପରେ କିଛି ବି ସେମାନେ ଆକ୍ସନ୍ କରୁନାହାନ୍ତି। ଓଲଟା ପୋଲିସ ବାଲା ମୋତେ କହୁଛନ୍ତି, ତମେ ପଇସା ନେଇକି ଚୁପ୍ କରିଦିଅ ପାଟି, ତମେ ଏଫଆଇଆର୍ ତମେ ଉଠେଇ ଦିଅ, ତାଙ୍କ ରେପୁଟେସନ୍ ଖରାପ ହେବ, ସେ ଡକ୍ଟର ଆଉ ତା ସ୍ତ୍ରୀ ରେପୁଟେସନ୍ ଖରାପ ହେବ। ତମ ଲୋକ ମଲା ମଲା, ଯିଏ ଝାଡ଼, ଏବେ ପଇସା ନେଇକି ପାଟି ଚୁପ୍ କର, ଲୋକ ତ ମରିଗଲା, ତମେ ପଇସା ନେଇ ପାଟି ଚୁପ୍ କରିଦିଅ। ଏମାନେ ଏମିତି କରୁଛନ୍ତି। ଆଉ ଘଟଣା 20 ତାରିଖ ସନ୍ଧ୍ୟା 5ଟାରୁ 6ଟା ଜିଣା ଆକ୍ସିଡେଣ୍ଟ ହେଇଛି।
20 ତାରିଖ।
ସିସିଟିଭି ଫୁଟେଜ ଅଛି। ଆମର ନୂଆ ଗାଁ ଛକ ରିଲାଏନ୍ସ ପାଖରେ ହେଇଛି ଏ ଘଟଣା। ଆମେ ଏପର୍ଯ୍ୟନ୍ତ ସିସିଟିଭି ଦେଖିନୁ। ଯାହା ଆମେ ଶୁଣିବାକୁ ପାଇଛୁ କି ଏତିକି ହେଇଛି। ଦୀପକ କୁମାର ପାଢ଼ୀ, ମୋ ବାପା ଯାଉଥିଲେ, ଗୋଟେ ଜାଗାକୁ ଯାଉଥିଲେ, ନୂଆ ଗାଁ ଛକ।
ବାପା ଟ୍ୟୁସନ ଯାଉଥିଲେ।
ଟ୍ୟୁସନ ଯାଉଥିଲେ। ସେ ଗୋଟେ ଟିଚର, ସେ ତାଙ୍କ ନିଜ କ୍ଲାସ୍ ଆଟେଣ୍ଡ କରିବାକୁ ଯାଉଥିଲେ। ସେଠି ତାଙ୍କୁ ଗାଡ଼ି ପଛପଟୁ ଧକ୍କା କରିକି ଦୀପକ କୁମାର ପାଢ଼ୀ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଡ୍ରିଙ୍କ କରିଛନ୍ତି।
ଧର ପାଢ଼ୀଙ୍କ ସ୍ତ୍ରୀ ଡ୍ରିଙ୍କ କରି ଗାଡ଼ି ଚଲାଉଥିଲେ।
ଡ୍ରିଙ୍କ କରି ଗାଡ଼ି ଚଲେଇକି ତାଙ୍କୁ ଆକ୍ସିଡେଣ୍ଟ ପଛପଟୁ ଧକ୍କା କରିଛନ୍ତି। ସିଏ ଯେତେବେଳେ ମୁଣ୍ଡ ଫାଟି ଆଘାତ ହେଇଛନ୍ତି, ତାଙ୍କୁ ଆଣିକି ଏଠି ଆଡ଼ମିଟ୍ କରେଇଛନ୍ତି। ନା ସିଗ୍ନେଚର ନା ତାଙ୍କର କିଛି ବି ଡିଟେଲ୍ସ ରଖିଛନ୍ତି ସମବାଲା। ତାପରେ ଆମକୁ 2 ଘଣ୍ଟା ପରେ ଆମେ ଜାଣିବାକୁ ପାଇଲୁ, ଆସିଲୁ ଏଠି, ଆମକୁ କହୁଛନ୍ତି ଆମେ ଅଜଣା ବ୍ୟକ୍ତିଙ୍କୁ ସାହାଯ୍ୟ କରୁ। ଆଣିକି ତାକୁ ଆଇସିୟୁରେ ରଖିଲେନି, କ'ଣ ଟ୍ରିଟମେଣ୍ଟ କରୁଛନ୍ତି ଆମକୁ କୌଣସି ଡିଟେଲ୍ସ ଦେଉନାହାନ୍ତି। ଆଜିକି ଆସି 5 ଦିନ ହେଲାଣି ଆଇସିୟୁରେ ଥିଲେ, ଆଜି ଡେଥ୍ କରିଛନ୍ତି। ଦେଖନ୍ତୁ, ସକାଳ 10ଟା ଆଜି ମାରିଛନ୍ତି। ଆଜି ସନ୍ଧ୍ୟା 10 ହେଲାଣି, କେତେବେଳେ ଟାଇମ୍ ଦେଖନ୍ତୁ। ଏପର୍ଯ୍ୟନ୍ତ ନା ଭରତପୁର ପୋଲିସ କିଛି ରିଆକ୍ସନ୍ ଦେଉଛି ତାର, ନା ଦୀପକ କୁମାର ପାଢ଼ୀ ଏପର୍ଯ୍ୟନ୍ତ ଆମ ପାଖକୁ ଆସିଛି। ଆମେ 2 ଘଣ୍ଟା ପରେ ଆମକୁ କଲ୍ ଇମର୍ଜେନ୍ସିରୁ ଆସିଛି। ସମ୍ ଇମର୍ଜେନ୍ସି
ଏଇ ହସ୍ପିଟାଲ ଲୋକମାନେ କହିଛନ୍ତି ଯେ ଜଣେ ଡକ୍ଟର କରିଛନ୍ତି ଆକ୍ସିଡେଣ୍ଟ।
ରହ ନାଇଁ, ସମ୍ ଇମର୍ଜେନ୍ସି ଆମକୁ କଲ୍ କରିଛି କି ଆପଣଙ୍କ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ ନୂଆ ଗାଁ ଛକ ପାଖରେ, ଆମେ ତାଙ୍କୁ ଉଠେଇକି ଆଣି ଏଇଠି ଆଡ଼ମିଟ୍ କରିଛୁ।
ଏଇ ହସ୍ପିଟାଲ ଲୋକ କହିଛନ୍ତି।
ହେଲା, ଆଡ଼ମିଟ୍ କିଏ ଅଜଣା ବ୍ୟକ୍ତି ଆଣି ଆଡ଼ମିଟ୍ କରିଛନ୍ତି। ଆଉ ତାପରେ ଆମେ ତାଙ୍କ ଟ୍ରିଟମେଣ୍ଟ କରିବୁ, ଆପଣ ଆଧାର ବଗେରା ଡିଟେଲ୍ସ ଦିଅନ୍ତୁ। ଆମେ ଯେତେବେଳେ ଆଧାର କାର୍ଡ଼ ଡିଟେଲ୍ସ ବଗେରା ଦେଇଛୁ, ତାଙ୍କ ଟ୍ରିଟମେଣ୍ଟ ନେବାକୁ ସେ ଆଇସିୟୁ ନେଇଯାଇଛନ୍ତି। କ'ଣ ମେଜର ଇସ୍ୟୁ ହେଇଛି, 24 ଆୱାର୍ସ ଭିତରେ ତାଙ୍କ ସର୍ଜରୀ କରିଛନ୍ତି। ତା ପରଠୁ ସେ କୋମାରେ ପଡ଼ିଛନ୍ତି। ତା ଡିଟେଲ୍ସ ତା ପରଠୁ ନା ଆମକୁ ଆଇସିୟୁ ଭିତରକୁ ଛାଡ଼ୁଛନ୍ତି ନା ଡିଟେଲ୍ସ କିଛି କହୁଛନ୍ତି। ଏବେ ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଲୁ କି ସତ୍ୟାସତ୍ୟ ଦେଖନ୍ତୁ କି ଦୀପକ କୁମାର ପାଢ଼ୀ ଆଉ ତା ସ୍ତ୍ରୀ 2 ଜଣ ଯାକ କେସ୍ରେ ସାମିଲ ଅଛନ୍ତି, ଆଉ ସେମାନେ ସାମ୍ନାକୁ ଆସୁନାହାନ୍ତି।
ଗୋଟେ କଥା,
ତାଙ୍କ ଲୋକ ପଠେଇ ଆମକୁ କହୁଛନ୍ତି, ଆପଣ ଲକ୍ଷେ ଟଙ୍କା ରଖନ୍ତୁ ଆଉ କେସ୍ଟା ଉଠେଇ ଦିଅନ୍ତୁ, ଆପଣମାନଙ୍କ ମାନେ ଲୋକ ତ ମରିଗଲାଣି, ଆପଣମାନେ କେସ୍ଟା ଚାପି ଦିଅନ୍ତୁ, ପଇସା ନେଇଯାଆନ୍ତୁ, ଘରକୁ ଯାଆନ୍ତୁ, ଆଉ ବଡି ଆମେ ପଠେଇଦେବୁ।
ଗୋଟେ କଥା କହିବି, କେସ୍ ଦିଆ ହେଇସାରିଲା ପରେ ଭରତପୁର ଆଇଓ ଯିଏ ଅଛନ୍ତି ବେହେରା ବାବୁ, ସିଏ ଆସିଥିଲେ ଇନଭେଷ୍ଟିଗେସନ୍ ପାଇଁ। ଇନଭେଷ୍ଟିଗେସନରେ ସିଏ କହିଲେ ଯେ ତମ ବାପାଙ୍କର ଭୁଲ ଅଛି, ଆଉ ସେ ଭଦ୍ର ବ୍ୟକ୍ତିଙ୍କର ଭୁଲ ନାହିଁ, ଦୀପକ କୁମାର ପାଢ଼ୀ ତାଙ୍କର ଭୁଲ ନାହିଁ, ସିଏ ଆସିକି ରଙ୍ଗ ରୁଟ୍ରେ ପିଟି ହେଇକି ପଡ଼ିଗଲେ, ତାଙ୍କର ତାଙ୍କୁ ଧନ୍ୟବାଦ ଦିଅ, ସିଏ ତମକୁ ନେଇକି ପଳେଇ ଆଇଲେ, ଏ କଥା କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ତାହେଲେ ସାର୍ ଗୋଟେ କାମ କରନ୍ତୁ, ଆପଣ ସିସିଟିଭି ତ ଦେଖିଥିବେ ନା, ଏଇ ଜିନିଷଟା ତଥ୍ୟ ଦେଉଛନ୍ତି ତ ସିସିଟିଭି କହିଲାରୁ ସେ କହୁଛନ୍ତି ଆମେ ହଁ ଦେଖେଇବୁ, ଏଇଟା ଆଇନ ଅନୁଯାୟୀ ସେଟା ଦେଖେଇବାର ନୁହଁ, ଆମେ ଦେଖେଇବୁ, କିନ୍ତୁ ଏମିତି କହିକି ରଖିଦେଲେ। କହିଲେ ମୁଁ କହିଲି କେବେ କେତେବେଳେ ଯାଇକି ଦେଖିପାରିବି, ମୋତେ ଟିକେ ଶାନ୍ତି ମିଳିବ।
ଆଲାଉଡ଼ ନାହିଁ,
କହିଲେ ସନ୍ଧ୍ୟା 7ଟାରେ ଆସ, ମୁଁ ଟିକେ ଦେଖେଇଦେବି। ଆଉ ସନ୍ଧ୍ୟା 7ଟାରୁ ଭରତପୁର ଥାନାରେ ଗଲାବେଳକୁ ବେହେରା ବାବୁ କହୁଛନ୍ତି ନାଇଁ ଏଇଟା ଦେଖେଇ ହେବ ନାହିଁ, ତମ ବାପାଙ୍କର ଭୁଲ। ଆଉ ମୁଁ କହିଲି ଆଚ୍ଛା ଗାଡ଼ି ନମ୍ବର କ'ଣ ଥିଲା? ଗାଡ଼ି ନମ୍ବର ଭିଜିଏବଲ୍ ହେଉନି, ଗାଡ଼ି ନମ୍ବର ଭିଜିଏବଲ୍ ହେଉନି। ଯେତେବେଳେ କହିଲେ ଗାଡ଼ି କଲର୍ କଥା ପଚାରିଥିଲି ଯେ ସାର୍ ଗାଡ଼ି କଲର୍ କ'ଣ ଥିଲା, ଗାଡ଼ି କଲର୍ କଥା ବି ମଧ୍ୟ କହିପାରିଲେ ନାହିଁ।
ଗାଡ଼ି କଲର୍ ବି ଜାଣିନାହାନ୍ତି।
ଆଜି ତାଙ୍କର ଅଫିସର ସହିତ ସହ ଅଫିସର ଗୋଟେ ଆସିଥିଲେ। ମୁଁ କହିଲି ସାର୍ ଯେଉଁ ଜିନିଷଟା କହୁଛନ୍ତି ସାର୍, କହିଲେ ଯେ ସିସିଟିଭି ଦେଖିଛନ୍ତି, ସିଏ କହିଲେ ଯେ ନା ଆମେ ସିସିଟିଭି ହାତେଇନୁ। ତାହେଲେ ଦେଖନ୍ତୁ ସେ କେଉଁଭଳି ଭାବରେ ଦୀପକ କୁମାର ପାଢ଼ୀଠୁ ପଇସା ଖାଇ ସେ ଜିନିଷଟାକୁ ଚପା ଯାଉଛି, ଏ କେସ୍ଟାକୁ ଯେମିତି ଚପା ଯାଉଛି।
ମିଡ଼ିଆ ଭାଇମାନଙ୍କ ଆଗରେ ପାଟି ଖୋଲିଲାନି। ଏବେ ମୁଁ ଗୋଟେ ଲେଡ଼ିସ୍, ମୁଁ ଆଉ ମୋ ମା ଦି ଜଣ ଦେଖନ୍ତୁ, ମତେ ମାରିକିନା ଏବେ ଗେଟ୍ ବନ୍ଦ କରିଦେଇକି ତାଙ୍କ ସିକ୍ୟୁରିଟି ଗୁଣ୍ଡାଗର୍ଦି କରିକି ଆମକୁ ମାରିଛନ୍ତି, ଭାଷା ଭାଷା କହିଛନ୍ତି, ବାହାର କରିଛନ୍ତି।
ଆଉ ଏଠି ସମ୍ ହସ୍ପିଟାଲରେ ଗୁଣ୍ଡାଗର୍ଦି ଏଠି ଚାଲିଛି, ମହିଳାଙ୍କ ଉପରେ ହାତ ଉଠାଉଛନ୍ତି ଏଠି ଗୁଣ୍ଡାଗର୍ଦି।
ଦେଖନ୍ତୁ, ମୋ ମା ବେହୋସ ହଉଛି, ମୋ ବାପା ମରି ଯାଇଛନ୍ତି, 50 ଥର ବେହୋସ ହେଇଗଲାଣି।
ଆଚ୍ଛା, ଗୋଟେ କଥା ଶୁଣନ୍ତୁ, ଆଜି ସିସିଟିଭି ଦେଖାଇଲୁ ପ୍ରମାଣ ମିଳୁଛି?
ଦେଖନ୍ତୁ।
କାହିଁ ସିସିଟିଭି ତମେ ଲଗେଇ ନଥିଲ, ବନ୍ଦ କରିଥିଲ? ଆଜି ସିସିଟିଭି ଦେଖାଇଲା ବେଳକୁ।
ଆଉ ଗୋଟେ।
ପଛପଟୁ ଗାଡ଼ି ପିଟା ହେଇଛି। ସେ ପୋଲିସ ନିଜେ କହୁଛି ଯେ ତମ ବାପାର ଭୁଲ ଥିଲା। ଅବିକା ସିସିଟିଭି ଦେଖିଲା ବେଳକୁ ପ୍ରମାଣ ମିଳିଛି ଯେ ସିଏ ଆକ୍ସିଡେଣ୍ଟ କରିଛି ମଦ ପିଇକିରି।
ଆଉ ଗୋଟେ କଥା କହିଛି, ଆମ ଗାଡ଼ିକୁ ଜବତ କରାଯାଇଛି। ଘଟଣାସ୍ଥଳରେ ଆମ ଗାଡ଼ିକୁ ଜବତ କରାଯାଇଛି। ଯେହେତୁ ଯିଏ ବାଡ଼େଇଛି ଦୀପକ କୁମାର ପାଢ଼ୀ, ତାଙ୍କ ଗାଡ଼ିକୁ ଏପର୍ଯ୍ୟନ୍ତ ପୋଲିସ ହାତେଇନି। ତ ପୋଲିସକୁ ଦୀପ ଯେଉଁ ଆମର ଅଛନ୍ତି ବେହେରା ବାବୁ ଆଇଓ ଅଛନ୍ତି, ତାଙ୍କୁ ସିଧା ପଚାରନ୍ତୁ ଯେ ସେ କାହିଁକି ସେ ଗାଡ଼ିକୁ ଜବତ କରିନାହାନ୍ତିନି, ଯିଏ ପଡ଼ିଛନ୍ତି, ଯିଏ ମରିଗଲେଣି, ତାଙ୍କ ଗାଡ଼ିକୁ କାହିଁକି ଜବତ କରିଛନ୍ତି? ଆଉ ଆମକୁ ସିସିଟିଭି ଫୁଟେଜ୍ ଆମର ଅଧିକାର ଅଛି। ଯେ ଗୋଟେ ଲୋକ ଚାଲିଯାଇଛି, ତାର କାହିଁକି ସିସିଟିଭି ଫୁଟେଜ୍ କାହିଁକି ପବ୍ଲିକ କରାଯାଇ ନାହିଁ, ତାଙ୍କୁ ପଚାରନ୍ତୁ।